ସ୍ୱାଧୀନ ହେଲା ପରେ ଦେଶ 47 ପରେ ଇଏ ଯେଉଁ କଂଗ୍ରେସ ଦଳ, ବୁଝିଲ, ସେମାନେ ଗୋରା ପଳେଇଲେ, ଏମାନେ କଳା ଶାସନରେ ବସି ପଡ଼ିଲେ। ଏମାନେ ଟାଟା, ବିର୍ଲା, ସାହୁକାର, ଜମିଦାରକୁ ଦେଖିଲେ, ଫ୍ୟାକ୍ଟ୍ରିର ମାଲିକକୁ ଦେଖିଲେ, କିନ୍ତୁ ଚାଷୀ, ମୂଲିଆ, ଗରିବକୁ ଦେଖିଲେ, ଶ୍ରମଜୀବୀ ଜନତାକୁ ଦେଖିଲେ, ମେହନତ କରି ଆମେ ଯେଉଁମାନେ ବଞ୍ଚୁଛୁ ଆମ ବିଷୟ ଚିନ୍ତା କଲେ। ଯାହା ରିପୋର୍ଟରେ କ'ଣ ହେଲା? ବିରଳାର ସମ୍ପତ୍ତି ବଢ଼ିଲା, ଟାଟାର ସମ୍ପତ୍ତି ବଢ଼ିଲା, ଧନୀ ଅଧିକ ଧନୀ ହେଲା, ଗରିବ ଅଧିକ ଗରିବ ହେଲା। ଏ ଅବସ୍ଥାର ପରିବର୍ତ୍ତନ ପାଇଁ କ୍ଷିତୀଶ ବାବୁ କମ୍ୟୁନିଷ୍ଟ ପାର୍ଟିରେ ଯୋଗ ଦେଲେ। 20 ବର୍ଷ ବୟସରେ ହାଇସ୍କୁଲ ମେଟ୍ରିକ ପାଠ ପଢ଼ୁଛନ୍ତି, ସେ କମ୍ୟୁନିଷ୍ଟ ହେଇଗଲେ ଯେ ନା, କଂଗ୍ରେସ ହାତରେ ହବନି,